ଲକ୍ଷ୍ମୀ ବସ୍ ଡେଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। କେଉଁଦିନ କଳାହାଣ୍ଡି, କେଉଁଦିନ ବଲାଙ୍ଗୀର, କେଉଁଦିନ ସୋନପୁର, କେଉଁଦିନ ବୌଦ୍ଧ, କେଉଁଦିନ କଳାହାଣ୍ଡି, ସବୁଦିନ। ଆଉ ସବୁଦିନ କିଛି ନା କିଛି ଉଦ୍ଘାଟନ ଅଛି। ମୋ ଘର ହଉ, ମୋ ବସ୍ ହଉ, ମୋ ସ୍କୁଲ ହଉ, ମୋ କଲେଜ ହଉ, ମୋ ଗାଁ ହଉ, ମୋ ପାଣି ହଉ, ପ୍ରତିଦିନ ମୁଖ୍ୟମନ୍ତ୍ରୀଙ୍କର ଫଟୋ ସହ ଇନାଗୁରେସନ୍ ହେଉଛି। ହଉ, ଆଉ 3 ମାସ ଇନାଗୁରେସନ୍ ଆଉ କେତେ ଦିନ ହେବ? ହେଇଯାଉ, ଯାହା ହେବା କଥା। ଅଭିନନ୍ଦନ।
ବିଜେପି ଦାବି କରୁଛି ଯେ ଯୋଉ ସାହୁ ବ୍ରଦର୍ସର ଲିଙ୍କ ଅଛି ମୁଖ୍ୟମନ୍ତ୍ରୀଙ୍କ ସହ, ଯୋଉ ତାଙ୍କର ମଦ କମ୍ପାନୀକୁ ଇନାଗୁରେସନ କରିଥିଲେ ଭର୍ଚୁଆଲ ମିଟିଂରେ ସିଏମ୍।
ମୁଁ କହିପାରିବିନି, ଯେହେତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେକୌଣସି ଇଣ୍ଡଷ୍ଟ୍ରି ହେବ ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବାକୁ ନିମନ୍ତ୍ରଣ ପାଇବେ।
ମଦ କମ୍ପାନୀ କି ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ଇନାଗୁରେସନ କରିବାଟା
ହେଇଯିବ, କିଛି ଅସୁବିଧା। ମଦ ଗୋଟେ ଫ୍ୟାକ୍ଟ୍ରି, ଗୋଟେ ଇଣ୍ଡଷ୍ଟ୍ରି, ବହୁ ପଇସା ହାତରେ ଖର୍ଚ୍ଚ, ଏଥିରେ କିଛି ଅସୁବିଧା ନାହିଁ।
ଦେଶୀ ମଦ
ଆୟକର ବିଭାଗ ବେଳେ ଗୋଟେ ଯୋଉ ଡାଏରୀ ମିଳିଥିଲା, ସେଠି ନେତା, ମନ୍ତ୍ରୀ, ପୋଲିସ, ସାମ୍ବାଦିକଙ୍କ ଲିଷ୍ଟ ଅଛି, ବଟି ନଉଥିଲେ ମାସକୁ ନିଆ।
କାହିଁ କୁଆଡ଼େ ଗଲା ସେ ଡାଇରୀ? କାହିଁ ବାହାରୁନି? କାହିଁକି ଇନକ୍ୱାରି ରିପୋର୍ଟରେ ଆସୁନି? କେଉଁ କେଉଁମାନେ ଏଥିରେ ଇନଭଲ୍ଭ, କେଉଁମାନେ ସେ ଡାଏରୀରେ ତାଙ୍କ ନାଁ ଅଛି, କେତେ ଟଙ୍କା ନେଇଛନ୍ତି, କେବେ ନେଇଛନ୍ତି, କେଉଁ ଦଳ ନେଇଛନ୍ତି, ସବୁ ପୁଙ୍ଖାନୁପୁଙ୍ଖ ବାହାରିବା ଦରକାର। କାହିଁ ଅଟକା ହେଇଛି? ତାମାନେ ବିଜେଡ଼ି କିମ୍ବା ବିଜେପି ଖାଇଛନ୍ତି, ନେଇଛନ୍ତି। ଦୁଇଟା ଦଳ ସରକାରରେ ଅଛି, Government of India Narendra Modi, Odisha Naveen Patnaik.
ଆଜ୍ଞା, ବିଜେଡି କହୁଛି କଂଗ୍ରେସ ବିଜେପିରେ ଅଛନ୍ତି ଏମିତି।
କିଏ ଅଛନ୍ତି ଇନକ୍ୱାରି କଲେ ଜଣାପଡ଼ିବ ନା କିଛି ନାହିଁ, କିଏ ଖାଲି କହିଦେଲେ ହେଇଯିବ। ସେମିତି କହିବାକୁ ଗଲେ ବିଜେପିର ଏମ୍ପି ମହୋଦୟ ଅଛନ୍ତି, କଣ୍ଟାବାଞ୍ଜି ଚେୟାରମ୍ୟାନ୍ ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ସାହୁ ବ୍ରଦର୍ସର ଦି ୱାଇଫ୍ ଦି ଭାଇଙ୍କର ଅଛନ୍ତି, ଇଏ କାହିଁ ଇନଭଲ୍ଭ ନଥିବେ? ତେଣୁ ଏ ଗୋଳିଆ କଥା ନୁହଁ, ଇନକ୍ୱାରି କର, କ'ଣ ଡାଇରୀରେ ବାହାରିଛି, କେତେ ପଇସା ବାହାରିଛି, କିଏ ନେଇଛନ୍ତି, ଅନୁସନ୍ଧାନ କର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏ ଶୁଖିଲା କଥା ବନ୍ଦ କର। ବିଜେପି ବିଜେଡ଼ି କହୁଛି, ବିଜେଡ଼ି ବିଜେପି କହୁଛି, କଂଗ୍ରେସ ବିଜେଡ଼ି କି କହୁଛି। ପ୍ରକୃତ ତଥ୍ୟ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ, ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗୋଟେ କେନ୍ଦ୍ରମନ୍ତ୍ରୀ କ'ଣ 100 କୋଟି ଡିଲ୍ କରିଥିଲେ ବୋଲି କାଲି ବିଜେଡି ପ୍ରେସ୍ ମିଟ୍ କରିଛି।
ହେଇଥିବ, ବାହାର କର। ସେ ବିଜେଡ଼ି ପ୍ରେସ୍ ମିଟ୍ରେ ଯେଉଁ କହିଛି 100 କୋଟି, ସେ ଦେଖା ପ୍ରମାଣ ଦିଅନ୍ତୁ।
ଓଡ଼ିଶାର ଜଣେ ଏମପି,
ହଁ, ପ୍ରମାଣ ଦିଅନ୍ତୁ। ଓଡ଼ିଶା ଏମ୍ପି 100 କୋଟି ଥିଲା ଭଳିଆ ମୁଁ କାହିଁ କାହାକୁ ଦେଖୁନି। ମୋ 50 ବର୍ଷ ଆଗକୁ ଆଉ 50 ବର୍ଷ ପଛକୁ ଓଡ଼ିଆ 100 କୋଟି ଟଙ୍କା ଦେଖିଲା ଭଳିଆ ମୁଁ କାହିଁ ଜାଣିପାରୁନି।
ଓଡ଼ିଶା ଲୋକ କେନ୍ଦ୍ରର ମନ୍ତ୍ରୀ
ଓଡ଼ିଆ 100 କୋଟି ଟଙ୍କା ଦେଖିଲା ଭଳିଆ ମୁଁ ଡିଲ୍ କରିବା ଛାଡ଼, ଏ ଷ୍ଟାଣ୍ଡାର୍ଡ଼ ନାହିଁ ଓଡ଼ିଆଙ୍କର। ସେ ଜଣେ ଦୁଇ ଜଣ ହରେକୃଷ୍ଣ ମହତାବ, ଆର୍ ଏନ୍ ସିଂଦେଓ, ନନ୍ଦିନୀ ଶତପଥୀ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଏଇମାନେ 100 କୋଟି ଦେଖିଥିଲେ ଦେଖିଥିବେ, ମୁଁ ଯାହା ଜାଣିବାରେ। ନହେଲେ ଆଉ କାହିଁ ମୋତେ କେହି ଦେଖିଲା ଭଳିଆ ଜଣାପଡ଼ୁନି। ଏ ନେଇଥିବେ କ'ଣ?
ଧର୍ମେନ୍ଦ୍ର ପ୍ରଧାନ।
ନାଇଁ, ସେ ବି 100 କୋଟି କାମକୁ ନୁହଁ। ଏ ସବୁ କୋଟିଏ, 2 କୋଟି, 4 କୋଟି, 5 କୋଟି, 10 କୋଟି ଭିତରେ ଆଙ୍କ ଷ୍ଟାଣ୍ଡାର୍ଡ଼। ସେମିତି ନାହିଁ 100 କରୋଡ଼ ଓଡ଼ିଶା ଏମ୍ପି ଡିଲ୍ କରିଦେବେ, ମୁଁ ଶୁଣିବା ପାଇଁ ବା ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ସମସ୍ତଙ୍କୁ ଜାଣିଛି, 60 ବର୍ଷ ଭିତରେ ଓଡ଼ିଶା ନେତାଙ୍କର ଷ୍ଟାଣ୍ଡାର୍ଡ଼ କେତେ ମୁଁ ଜାଣିଛି।
ପ୍ୟାସ୍ ବାହାର କଲେ କ'ଣ କହିବେ?
ଅପାରଗ ସରକାର। ସଂସଦ ଭବନଟାକୁ ଯିଏ ପ୍ରୋଟେକ୍ସନ୍ ଦେଇପାରୁନି, ସିଏ କ'ଣ ଏଡ଼େ ବଡ଼ ଭାରତବର୍ଷକୁ ପ୍ରୋଟେକ୍ସନ୍ ଦେବେ?
ନୂଆ ସଂସଦ ଭବନଟା ଠିକ୍ ଭାବରେ ହେଇନି।
ହାଁ, ଏଗୁଡ଼ା କ'ଣ କାମ? ଯୋଡ଼େ ଯୁବକ ଜବରଦସ୍ତି ପଶି ଗୋଟେ ବିଜେପି ଏମ୍ପିର
ରେକମେଣ୍ଡେସନ୍।
ପାସ୍ ନେଇ ଯାଇ ଜବରଦସ୍ତ ପଶି ସାରିଲେଣି। ଏ କେତେବେଳେ ତ ନିଜେ ଅଟଳ ଇଏ ନରେନ୍ଦ୍ର ମୋଦି ସହିତ ତାକୁ କିଏ ମାରିଦେବ? କ'ଣ ଏ କଥା? ଏ ହୋମ୍ ମିନିଷ୍ଟର କେଉଁଦିନ ଶାହାକୁ କିଏ ମାରିଦେବ? ଯେତେବେଳେ ସେ ଲୋକସଭା ଭିତରେ ପଶି ଧୂଆଁ କଲେଣି, ଜମ୍ପ କରିକିରି, ଆମ ଏମ୍ପିମାନଙ୍କୁ ଧନ୍ୟବାଦ, ସେମାନେ ଧରି ଧୁମ୍ ବାଡ଼େଇକି ପୋଲିସ ହ୍ୟାଣ୍ଡଓଭର କଲେ। ହେଲେ ମଧ୍ୟ କି ସାହସ, ଗୋଟେ ଲୋକସଭା ଭିତରେ ପଶି କ'ଣ ଏ ସିକ୍ୟୁରିଟି? କି ସିକ୍ୟୁରିଟି? ସେଠି ଗୋଟେ 7 ଗ୍ରେଡ୍ ସିକ୍ୟୁରିଟି ନା 21 ଗ୍ରେଡ୍ ସିକ୍ୟୁରିଟି? ଏକଦମ administration failure, law and order situation failure. ସେଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ସସ୍ପେଣ୍ଡ କରିବା ଦରକାର, ଭବିଷ୍ୟତରେ ଯେମିତି ଆଉ ଲୋକସଭାରେ କେହି ନ ପଶନ୍ତି।
ସାଂସଦମାନେ ତାକୁ ବାଡ଼େଇଲା ବେଳେ ରାହୁଲ ଗାନ୍ଧୀ କିନ୍ତୁ ଚୁପଚାପ ଛିଡ଼ା ହେଇକି ଦେଖୁଥିଲେ।
ଦେଖିବେ କେମିତି? ଉପାୟ କ'ଣ କରିବେ? କ'ଣ କରିବେ ସେଠି ରାହୁଲ ଗାନ୍ଧୀ? ଗୋଟା କ୍ରିମିନାଲ ଯେଉଁଗୁଡ଼ାକ ଯାଇଥିଲେ କ୍ରିମିନାଲ ନା ଆଉ
ତାକୁ କେମିତି ପାସ୍ ଦିଆଗଲା?
କେମିତି ଦିଆଗଲା? ସେ ଏମ୍ପିକି ଧରିବା କଥା, ବିଜେପି ଏମ୍ପି।
ଷଡ଼ଯନ୍ତ୍ର କରି ଦିଆଯାଇଛି।
ହଁ, ଆଉ ତା ନ ହେଇଥିଲେ କେମିତି ଗଲେ ଭିତରକୁ? ଏମ୍ପି ପାସ୍ ନହେଲେ ହେଇପାରିବନି, ରେକମେଣ୍ଡେସନ୍ ନହେଲେ ହେବନି। ଜଣେ ବିଜେପି ଏମ୍ପି, ତାଙ୍କ ରେକମେଣ୍ଡେସନରେ ପାସ୍ ଦିଆହେଇଛି। ଟୋଟାଲ ଇନକ୍ୱାରି କରାଯାଉ, ପ୍ରକୃତ କ'ଣ।
ଏ ମନ୍ତ୍ରୀ ନାଁ କ'ଣ ବିଜେପି?
ମୁଁ କହିପାରିବିନି। ବିଜେପି ଏମ୍ପି, ମନ୍ତ୍ରୀ ନୁହଁ ସେ ଏମ୍ପି, ମହୀଶୂର ଏମ୍ପି। ତେଣୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନରେନ୍ଦ୍ର ମୋଦିକି ଅନୁରୋଧ କରୁଛି।